ଶାଗ ଭିତରେ ସଜନା ଶାଗ ଅନ୍ୟତମ, ଯାହାକୁ ଇଂଲିଶରେ ଡ୍ରମଷ୍ଟିକ୍ ଲିଫ୍ ବୋଲି କୁହାଯାଇଥାଏ। ତେବେ ସଜନା ଶାଗ ଆମ ଶରୀର ପକ୍ଷେ ହିତକର ହୋଇଥାଏ। ଏହାର ଶାଗ ଛୁଇଁ ଖାଇବାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତେବେ ଏଥିରେ ଆଇରନ୍ର ମାତ୍ରା ବିପୁଳ ପରିମାଣରେ ରହିଛି। ଏଥିରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ତେବେ ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ସଜନା ଶାଗ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ଏବଂ ସଜନା ଶାଗରେ କେଉଁ ସବୁ ଖାଦ୍ୟସାର ରହିଥାଏ। ସଜନା ଶାଗରେ କ୍ଷୀରଠାରୁ 40 ଗୁଣା ଅଧିକ କ୍ୟାଲସିୟମ ଏବଂ 2 ଗୁଣ ଅଧିକ ପ୍ରୋଟିନ୍ ରହିଥାଏ। ଗାଜର ଠାରୁ 4 ଗୁଣା ଅଧିକ ଭିଟାମିନ୍ ଏ ରହିଥାଏ ସଜନା ଶାଗରେ। କଦଳୀ ଠାରୁ 50 ଗୁଣା ଅଧିକ ଭିଟାମିନ୍ ବି2 ଏବଂ 3 ଗୁଣା ଅଧିକ ଫସ୍ଫରସ୍ ରହିଥାଏ ଏବଂ ଚିନା ବାଦାମ ଠାରୁ 50 ଗୁଣା ଅଧିକ ଭିଟାମିନ୍ ବି3 ରହିଥାଏ। ଆଲମଣ୍ଡ ବା ପିସ୍ତା ବାଦାମ ଠାରୁ 2 ଗୁଣା ଅଧିକ ଭିଟାମିନ୍ ଇ ସଜନା ଶାଗରେ ରହିଥାଏ। ସଜନାରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥିବାରୁ ଏହା ହିମୋଗ୍ଲୋବିନ୍ ମାତ୍ରା ବୃଦ୍ଧି କରିଥାଏ ଏବଂ ରକ୍ତହୀନତା ରୋଗ ଦୂର କରିଥାଏ। ଏବେ ଜାଣିବା ସଜନା ଶାଗ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ରକ୍ତହୀନତା ରୋଗ ଏହା ଦ୍ୱାରା ଭଲ ହୋଇଥାଏ। ଏହି ସଜନା ଶାଗ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ। ଏଥିରେ ଥିବା କ୍ୟାରୋଟିନ୍ ଶରୀରକୁ କୋଷ କ୍ଷୟରୁ ରକ୍ଷା କରିଥାଏ। ଏହି ଶାଗରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ଏହି ଶାଗରେ କ୍ୟାଲସିୟମ ପରିମାଣ ପ୍ରଚୁର ଥିବାରୁ ହାଡ଼ ଶକ୍ତ କରିବାରେ ସହାୟକ ହୋଇଥାଏ। ତେବେ ପରିସ୍ରା ଜଳାପୋଡ଼ା ସମୟରେ ସଜନା ପତ୍ରକୁ ରସ ସହିତ କାକୁଡ଼ି ବା ଗାଜର ବାଟି 1 ଚାମଚ ବା ଦେଢ଼ ଚାମଚ ଖାଇବା ଦ୍ୱାରା ପରିସ୍ରା ପୋଡ଼ା କମିଯାଇଥାଏ। 1 ଚାମଚ ସଜନା ପତ୍ରର ରସକୁ 2 ବୁନ୍ଦା ଲେମ୍ବୁ ରସ ସହିତ ମିଶାଇ ବ୍ରଣରେ ଲଗାଇବା ଦ୍ୱାରା ବ୍ରଣ ପ୍ରକୋପ କମିଥାଏ। ସଜନା ଶାଗ ଖାଇବା ଫଳରେ ହାଡ଼ ମଜବୁତ ହୋଇଥାଏ ଏବଂ ରକ୍ତ ପରିଷ୍କାର ହୋଇଯାଏ। ଛୋଟ ଛୁଆ ଏବଂ କିଶୋର ପିଲାମାନଙ୍କ ପାଇଁ ସଜନା ପତ୍ର ଏକ ଶକ୍ତିବର୍ଦ୍ଧକ ଟନିକ୍ ରୂପରେ କାମ କରିଥାଏ। ବୟସ ଅନୁସାରେ ହଜମ ଶକ୍ତି ବୃଦ୍ଧି ନିମନ୍ତେ ସଜନା ରସ ପାନ କରିବା ଆବଶ୍ୟକ ଅଟେ। ଏହାର ଛୁଇଁ ଏବଂ ପତ୍ରକୁ ପାଣିରେ ଗରମ କରି ତାର ବାମ୍ଫକୁ ଶୁଙ୍ଘିଲେ ଶ୍ୱାସ ରୋଗ ଭଲ ହୋଇଯାଏ। ତଟକା ସଜନା ପତ୍ର ରସରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ମୁଖ ବ୍ରଣ ବା ମୁହଁର କଳା ଦାଗ ଭଲ ହୋଇଯାଏ। ସଜନା ପତ୍ରରୁ ରସକୁ ପିଇଲେ ଡାଇରିଆ, ହଇଜା ଏବଂ ଜଣ୍ଡିସ୍ ଭଳି ରୋଗ ଭଲ ହୋଇଯାଏ। ତେଣୁ ଦିନକୁ ଥରୁଟିଏ 50 ଗ୍ରାମର ସଜନା ଶାଗ ହେଉ କିମ୍ବା 100 ଗ୍ରାମର ସଜନା ଛୁଇଁ ଖାଇବା ଦ୍ୱାରା ଶରୀରରୁ ଅନେକ ପୋଷଣ ମିଳିଯାଇଥାଏ।